ମୁଁ କହିଲି ମୋ ପାଇଁ ମଗେଇଥିଲେ ବୋଲି।
କଲୁ ଟୋପା ଟୋପା ବରଷା ପାଣି।
ଢିଞ୍ଚା ଢିଞ୍ଚା ଚାରିଟା ମଶା ମରିଗଲେ ଗୀତ ଶୁଣିକି।
See, see, see this face, total beautiful.
Hello friends, good morning, welcome to my new vlog. ଏବେ ଟାଇମ୍ ହେଲା ଦେଖନ୍ତୁ, 7:15 ହେଇଛି ଏବେ। ଭଣଜା ବି ଯିବେ ହେରି, କାହିଁକିନା ତାଙ୍କର ସ୍କୁଲ ଫୁଲ ରହୁଛି ନା, ଆଉ ସିଏ ସଟରଡେ ସଣ୍ଡେ ଛୁଟି ଥିଲା ବେଳେ ସେ ଆସିଥିଲେ ହେରି। ବାବା ଯାଇକି ଛାଡ଼ିକି ଆସିବେ, କାହିଁକିନା ଶନିବାର ତାର ଏତେ ଶନିବାର ବନ୍ଦ ସବୁ, ଶନି ରବି ବନ୍ଦ, ସେ ସେଥିପାଇଁ ଆସିଥିଲା। ବାବା କେବେ ଆସିବ ଆଉ? ଆର ଶନିବାର ଆଉ କେବେ ନ୍ୟୁ ଇୟରକୁ? ଓକେ, ଆସିଲେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ କରିବା ଆଉ ସମସ୍ତେ ମିଶିକି ଆଉ ହେଲା। ଓକେ, ହଉ। ପରୀର ଚେରିର ତ ଶୋଇଛନ୍ତି, କାଲି ଆଉ ଥରେ ପୁଣି ଶୁଆଇ ଦେଇନି ରାତିରେ, ଆଉ ସେମାନେ ଶୋଇଛନ୍ତି ସେପଟେ। ବାବା ତ ଯାଇଛନ୍ତି ଛାଡ଼ିବାକୁ। ଚାଲ ମୁଁ ଯାଇକି ଏଡ଼ିଟିଂ ଟିକେ କରିଦେବା ଆଉ କ'ଣ କରିବା, ବସିବା କାହିଁକି, ଚାଲ ଯିବା। ମୁଁ ତ ଏବେ ରେଣ୍ଡରିଂରେ ପକେଇ ଦେଇଛି ଭିଡ଼ିଓକୁ, ଏଡ଼ିଟିଂ ମୋର ସରିଲା, ରେଣ୍ଡରିଂରେ ପକେଇ ଦେଇଛି। ଚାଲ ଯିବା ଗାଧେଇବା, ଗାଧେଇକି ତାପରେ ଯିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇବାକୁ ଯାଇଥାନ୍ତି କହୁଥିଲି ଆପଣଙ୍କୁ, ପରୀ ଆଣିକି ଦେଇଦେଲାଣି ଚେରିକି। ମାନେ ଅଧଘଣ୍ଟା ଧରିବାକୁ ପଡ଼ିବ ଆଉ, ବାବା ଗାଧଉଛନ୍ତି ତ ଅଧଘଣ୍ଟା ଧରିବାକୁ ପଡ଼ିବ ତାକୁ, ତାପରେ ଆମେ ଯିବା ଗାଧେଇବାକୁ। ଓକେ, କ'ଣ କରିବା, ମୁଁ ଧରିଥିଲି, ପରୀ ଏବେ ଆସିଲା ହାରି, ପରୀ ତାକୁ ନେଇ ଖରା ଧରିକି ବସିଛି ଦେଖନ୍ତୁ।
ବାବା ଧରୁଛନ୍ତି।
ଦେଖନ୍ତୁ, ବସିକି ତାର ସେ ତାକୁ ଖରା ଦିଆହେଉଛି ଟିକେ ଆଉ, କାହିଁକିନା ଥଣ୍ଡା ଲାଗୁଛି ଆଜି ଟିକେ ବହୁତ। ହଉ ଧର ତ, ମୁଁ ଯାଇକି ଗାଧା ଗାଧି କରିଦେଉଛି। କାମ ଫାମ ସବୁ ସରିଲା, ଦୋକାନରେ ଯାହା କାମ ଥିଲା, ବହୁତ ଗହଳି ଥିଲା ଆଜି ପ୍ରବଳ। ତ କାମ ସରିଲା ସବୁ, ବସିକି ମୁଭି ଦେଖୁଛି ମୁଁ, ଆଉ କ'ଣ କରିବି, ମୁଭି ଦେଖୁଛି। କାଳୁ ଯାଇଛି ଖାଇବା ପାଇଁ, ଆସିଲା ପରେ ଯିବା ଆଉ। ବ୍ୟାଙ୍କକୁ ଯିବା ଟିକେ, ବ୍ୟାଙ୍କ କାମ ସାରିଦେଇକି ତାପରେ ଯିବା ଘରକୁ। କାହିଁକିନା ସକାଳେ ମୁଁ ଖାଇକି ଆସିନି ଆଜି, ଆଜି ମଣ୍ଡେ ନା, ପରୀ ସେ ଝିଅକୁ ଧରିଥିଲା, ସେଥିପାଇଁ ଆଜି ରାନ୍ଧିନି, ଖାଇକି ଆସିନଥିଲି ମୁଁ, ବାହାରେ ଟିଫିନ୍ କଲି, ଘରକୁ ଗଲେ ଖାଇବା ଆଉ। ମୁଁ ଏବେ ଘରକୁ ଆସିଲି ହେରି, କିନ୍ତୁ ଦେଖିଲା ସବୁ ପରୀ ତଳେ ନାହିଁ, ଉପର ରୁମକୁ ଆସିଛି ବୋଧେ, ଯିବା। ऊपर आकर क्या कर रहे हो? तुम ପାର୍ସଲ। ଏ ମଣ୍ଡେ ସ୍ପେଶିଆଲ ଦେଖନ୍ତୁ, ଭାତ, ଡାଲି, କୋବି କଷା, କଲରା ଆଳୁ ଭଜା, ପାମ୍ପଡ଼, ସାଲାଡ଼। ପରୀ ଆକ୍ଚୁଆଲି ଉପରେ ରେଡ଼ି ହେଉଛି, କାହିଁକିନା ସେ କ'ଣ ସର୍ଟସ୍ ଭିଡ଼ିଓ ବନେଇବା ପାଇଁ। ତ ମୁଁ କହିଲି ଆଉ ଯାଇକି ମୁଁ ନିଜେ ବାଢ଼ିକି ଖାଇଦେବି ଆଉ, ତାହେଲେ ଖାଇଦେବା ତାପରେ ଯିବା ଆଉ କ'ଣ ଭିଡ଼ିଓ ବନେଇବ କରିକି ତାପରେ ଆସିବା ଆଉ। ଦେଖ ପରୀ ରେଡ଼ି ହେଇଗଲା ସର୍ଟସ୍ ତିଆରି କରିବା ପାଇଁ, ସର୍ଟସ୍ ଆଣ୍ଡ ରିଲ୍ସ ତିଆରି ହେବ ଗୋଟେ ତ, କାହିଁକିନା ପଡ଼ିନି ବହୁତ ଦିନ ହେଲା, ରେଡ଼ି ହେବେ ଆଉ। ଚାଲ ଯିବା, ଆଗେ ସର୍ଟସଟା ବନେଇଦେବା, ତାପରେ ଆସିକି ଅନବକ୍ସିଂ କରି ଆସିବା। ଆଉ ଯେଉଁଟା ଆସିଛି ଅର୍ଡ଼ରଟା, ଯେଉଁଟା ମଗେଇଥିଲା ପରୀ, କ'ଣ ଆଣିଥିଲା ମୁଁ ବି ଜାଣିନି, ଦେଖିବା ଆଉ। ଆକ୍ଚୁଆଲି ପାଣି ଦିଆହେଇନି ଗଛରେ 3-4 ଦିନ ହେବ, ମନେ ନାହିଁ କାହାର ବି। ଏଇନେ ମୋର ମନେ ପଡ଼ିଲା, ଚାଲ ଦେଇଦେବା ପାଣି ଟିକେ, ନେଇକି ଯାଉଛି ମୁଁ। ଶୁଖିଗଲାଣି ସବୁ। ପାନ ଗଛଟା ମରିଗଲାଣି, ମଲା ଭଳିଆ ହେଇଛି, ଦେଖାଯାଉ କ'ଣ ହେଉଛି। ପାଣି ଦିଆହେଇନି ଆଉ। ଅର୍ଡ଼ରଟା ମୁଁ ତଳକୁ ଆଣିଦେଇଛି, ଉପରୁ ମୁଁ ନେଇଯାଇଥିଲି। ଦେଖିବା ଏଥର କ'ଣ ଅଛି, ଅନବକ୍ସିଂ କରିବା, କାହିଁକିନା ସେ ସର୍ଟସ୍ ବନେଇବା ଟିକେ ଟାଇମ୍ ହେଇଗଲା, ଆଉ କରି ହେଇନଥିଲା ଯେତେବେଳେ, ଏବେ କରିବା ଆଉ। ଆମେ ଅନବକ୍ସିଂ କରିବା ଯେଉଁଟା ଅର୍ଡ଼ରଟା ଆସିଥିଲା, ଦେଖନ୍ତୁ, ଓପନ୍ କରନ୍ତୁ, କ'ଣ ଆସିଛି ଦେଖିବା।
ଏଇଟା ଝିଅ ପାଇଁ ମୁଁ ମଗେଇଥିଲି।
ଝିଅ ପାଇଁ? ମୁଁ କହିଲି ମୋ ପାଇଁ ମଗେଇଥିଲେ ବୋଲି।
କଲୁ।
କ'ଣ?
ପିନ୍ଧିଦେବ ତମେ ଟିକେ ଆଉ।
ତାହେଲେ ଆଉ ଗୋଟେ ଅଲଗା କ'ଣ ଜିନିଷ ଝିଅ ପାଇଁ ମଗେଇଛ, ତାହେଲେ ହଗିସ୍ ଫଗିସ୍ ମଗେଇଦିଅ ବୋଧେ।
ଆଉ ତମେ କହିଲ ତମ ପାଇଁ ବୋଲି ପିନ୍ଧିବ ଟିକେ, ନହେଲେ ମନ ଖରାପ କାହିଁ କରୁଛ?
କ'ଣ ଏଇଟା?
ଏଇଟା
ଏଇଟା ହଗିସ୍ ତ ନାହିଁ?
କ୍ଲଥ୍ ଡାଇପରଟା ବା।
ଓହୋ।
ସୁପର ବଟମର କ୍ଲଥ୍ ଡାଇପର।
କେମିତି କ'ଣ ଏଇଟା?
ଏଇଟା ତା ପ୍ୟାଡ୍ଟା ଯୋଉ ଭିତରେ ଦିଆହବ।
ଓହୋ।
ସୋକ୍ କରିବ, ଯୋଉ ପାସ୍ କରିବ।
କେତେଟାକୁ ଏଇଟା? ଗୋଟେ ମଗେଇଥିଲ କି?
ନାଇଁ, ତିନିଟା।
ଆଉ କାଇଁ?
ଆଉ ଦୁଇଟା ଭିତରେ ଅଛି, ରେଡ୍ କଲର୍।
ଓହୋ, ଏମିତିଆ ଟାଇଟ୍ ବି ଯେତିକି କରିପାରିବ ନାଇଁ କି? ବଟମ୍ ବି ଦେଇଛି ଦେଖନ୍ତୁ। ଆଉ ବଢ଼ିଆ ହେଇଯିବ ଏଇଟା, ଭଲ ହବ। 10 ଥର ଆପଣ ଖାଲି କିଣିକି ହଗିସ୍ ଫୋପାଡ଼ିବା କଥା, ଏଇଟା ଗୋଟେ ମଗେଇଦେବେ।
ମାନେ ରିୟୁଜ୍ ହଉନି ନା, ୟୁଜ୍ ଆଣ୍ଡ ଥ୍ରୋ ପୁରା ଫିଙ୍ଗିବାକୁ ପଡୁଛି। ତାପରେ ରାସେସ୍ ବି ହେଇଯାଉଛି, ଇନଫେକ୍ସନ୍ ହଉଛି ଛୁଆକୁ ବି। ଏଇଟା କ୍ଲଥଟା କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଅଛି।
ନାଇଁ, କ୍ୱାଲିଟି ତ ଭଲ ଅଛି ଦେଖାଯାଉଛି।
ହଁ, ଭଲ।
ବଢ଼ିଆ କଲର୍ ବି ବଢ଼ିଆ ଅଛି ଦେଖ।
କ୍ୱାଲିଟି ଭଲ ଅଛି।
ମସ୍ତ ଅଛି। ଆଉ ବଢ଼ିଆ ଜିନିଷଟା ମଗେଇଛ ଆଉ କେଉଁଠୁ ପାଇଲ? ଫ୍ଲିପକାର୍ଟରୁ ଖୋଜିଛ ବସିକି ବୋଧେ ଆଉ, ଝିଅ ପାଇଁ ଖାଲି ସର୍ଚ୍ଚ କରୁଛ ଆଉ।
ହଁ, ସେ ଦେଖିଥିଲି ମୁଁ ଆକ୍ଚୁଆଲି ୟୁଟ୍ୟୁବରେ ହିଁ ଦେଖିକି ମଗେଇଛି ଏଇଟା।
ହଁ, ଭଲ ହେଇଛି। ନାଇଁ, ସେ ମୋତେ ଭଲ ଲାଗିଲା କିନ୍ତୁ କଲର୍ ତିନିଟା ବି ବଢ଼ିଆ ଅଛି, ବଢ଼ିଆ କଲର୍ ଅଛି, ବଢ଼ିଆ। ବଟମ୍ଟା ମୋତେ ଆହୁରି ସବୁଠୁ ବୋଲେ ବଢ଼ିଆ ଲାଗିଲା ବଟମ୍ ସେକ୍ସନଟା। ଦେଖୁନ, ଏ ଯେଉଁ ବଟମ୍ ସେକ୍ସନଟା କରିଛି, ତମେ ଯେତେ ବଡ଼ ହେଲେ ବି ଛୁଆ ଲଗେଇ ପାରିବ, ପିନ୍ଧିପାରିବ ନାଇଁ?
ଏବେ ପକେଟ୍ ଦେଇଛି।
ହଁ, ପକେଟ୍ ବି ଅଛି।
ଏ ଭିତରେ ଭର୍ତ୍ତି କରିବ ଡାଇପରଟା।
ଓହୋ। ଏମିତି।
ସେ ରହିବ ସେମିତି।
ବଢ଼ିଆ ହେଇଛି।
ତାପରେ ଚେଞ୍ଜ ବି କରିପାରିବ, ମନେକର ଏଇଟା ଫୁଲ୍ ହେଲା, ଆଉ ଜାଗାରେ ଏଇଟା ବି ଭର୍ତ୍ତି କରିପାରିବ।
ହେଲା ଆଉ ତିନିଟା ଜାଗାରେ ତିନିଟା ଅଲଗା ଅଲଗା। ଏଟାକୁ ରିୟୁଜ୍ ହେଇପାରିବ ଧୋଇକି ଆଉ।
ହଁ, ଏଇଟା ୱାସେବୁଲ୍, ଧୋଇକି ପୁଣି ଥରେ ୟୁଜ୍ କରିପାରିବ।
ଆଉ ବଢ଼ିଆ ଆଉ ଗଲା ଆଉ ଆମ ବେବି ପିନ୍ଧିବ ଏବେ ଆଉ।
ଭଲ ଅଛି।
ନାଇଁ, ସିରିୟସ୍, ମୋତେ ଭଲ ଲାଗିଲା, ବଢ଼ିଆ ଲାଗିଲା ପୁରା, ବଢ଼ିଆ ଦେଖାଯାଉନି?
ଯାହାର ବି
ଏଇ କଲର୍ଟା ରେଟ୍ଟା ତ, ଏଇଟା ରେଟ୍ଟା ଟି ପୁରା ଅଲଗା ପ୍ରକାର ମସ୍ତ ଦେଖାଯାଉଛି।
ଭଲ ତ ଅଛି। ୟୁଜ୍ କଲା ପରେ ମୁଁ କହିବି କେମିତି ଲାଗୁଛି, କ'ଣ ଅଛି ତାର ଇଏ। ତାପରେ ଆପଣ ଯାହାର ବି ଛୋଟ ଛୁଆ ଥିବ, ନ୍ୟୁବର୍ନ ଛୁଆ, ସେ ବି ୟୁଜ୍ କରିଲେ ଭଲ ହେବ କି ଖରାପ ହେବ, ମୁଁ ୟୁଜ୍ କଲା ପରେ ଆପଣଙ୍କୁ କହିବି। ଦେଖା ତ ଭଲ ଯାଉଛି।
ଆମ ଚେରି ୟୁଜ୍ କଲା ପରେ ଜଣାପଡ଼ିବ ଆଉ। ଚେରିରେ ୟୁଜ୍ କରିବା, ତାପରେ 7-8 ଦିନ ପରେ ରିଭ୍ୟୁଟା ଉପରେ ଦିଆହେବ ଆଉ, ମ୍ୟାଟେରିଆଲଟା କେମିତି ଥିଲା ବୋଲି ଆଉ।
ତାକୁ ଧୋଇଦେବା ଫାଷ୍ଟ, ତାକୁ ଧୋଇଦେବା ଫାଷ୍ଟ, ଡେଟଲରେ ଧୋଇକି ଶୁଖେଇଦେବା, ତାପରେ ୟୁଜ୍ କରିବା ଆଉ।
ଡେଟଲ କାହିଁ ଧୁଆ ହବ, ନୂଆରା ତ।
ନୂଆରେ କାହିଁ ରିସ୍କ ନେବ? ଛୋଟ ଛୁଆ, କ'ଣ ଥିବ ନଥିବ, କୁଆଡ଼ୁ ପ୍ୟାକିଂ ହେଇ କେମିତି କ'ଣ ଆସିବ, କେତେ ହାତ କ'ଣ ଲାଗିଥିବ।
ଭଲ ଆଉ ଆଗେ ୱାଶ୍ କରିଦେଇ ତାପରେ ପିନ୍ଧିବ ଆଉ। ବଢ଼ିଆ ହେଇଛି ଦେଖନ୍ତୁ। ଓପନ୍ କରି ଏଇଟା ଟିକେ ଦେଖେଇଲା ଆଉଥରେ। ଓହୋ, ଏମିତି ହେଇଛି ନାଇଁ କି? ଓ, ସେ ଭିତରେ ଭର୍ତ୍ତି କରାହବ ସେଇଟା ତ। ଏଇଟା ବଟମର ଏମିତି ଆଉ। ଆରେ ବା, କଲର୍ ତିନିଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ହଉ, ଏଇଟା ଗୋଟେ ଭଲ ଜିନିଷଟେ ମଗେଇଛ।
559।
ପ୍ରାଇସ୍ ମାତ୍ର 559। ଆଉ ଏଇଟା କେତେ ଦିନ ଚାଲିବ ତା ପତା ନାହିଁ। ଆଉ ହଗିସ୍ ହେଲେ କେତେ ଟଙ୍କା ଆଣିବ?
3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବ ଛୁଆ।
ଆରେ ବାह, 565 ଟଙ୍କାରେ ଏ ମଜାଦାର ଜିନିଷ ମିଳୁଛି। 559 ଟଙ୍କାରେ ଦେଖନ୍ତୁ କେତେ ମଜାଦାର ଜିନିଷ। କିନ୍ତୁ ଆପଣଙ୍କୁ ସର୍ଚ୍ଚ କରିକି ମଗେଇବାର ଅଛି ଖାଲି, ସେ ସିନା ପାଇଗଲା ବୋଲି, ନହେଲେ କେଉଁଠୁ ଜାଣିଥାନ୍ତା ଏଇଟା? ସବୁବେଳେ ଆମେ ଆଣିଥାନ୍ତୁ ହଗିସ୍, ସେ ପୁଣି 5ଟାକୁ 50 ଟଙ୍କା, କେତେଟା ଯାଇଥାନ୍ତା କହିଲ? ଭାବ, ଡେଲି ଗୋଟେ ଗୋଟେ ହେଲେ ନା। ଭଲ ଜିନିଷଟା ଏଇଟା, ତାକୁ ରିଭ୍ୟୁ ଦେବା ପଛରେ ଆଉ। ଆକ୍ଚୁଆଲି କାଳୁକୁ ପଠେଇଛି ଟିକେ ଟିଫିନ୍ ଆଣିବା ପାଇଁ, ଆଜି ସୋମବାର ତ, ସେ ଏତେ ପର୍ଯ୍ୟନ୍ତ ଆସିନି। ଆଉ ହେଇଗଲାଣି ଅଧଘଣ୍ଟା। ଆରେ କ'ଣ ଏତେ ସମୟ କ'ଣ?
ବହୁତ ଲୋକ।
ଏବେ ଆସୁଛି ଦେଖ, ବହୁତ ଲୋକ କହୁଛି ବୋଲେ ଗଲା 7:45 ଗଲା, 8:40 ଆସିଲା। ହଉ ଦେଖିବା ଆଉ କ'ଣ ଆଣିଛି ଖାଇଦେବା। ଆଉ ଆଣିଛି ମଞ୍ଚୁରିଆନ୍ ଆଉ ଆଣିଛି ଭେଜ୍ ଚାଉମିନ୍। ଆଉ ହଉ ଟିକେ ଟିକେ ଖାଇଦେବା, ତାପରେ ଦେଖିବା। ଆଉ ଖାଇଦେଇକି କାମ ଟିକେ ଅଛି କରିବା, ତାପରେ ଯିବା ଘରକୁ। ଆଉ ଗୋଟେ ମଞ୍ଚୁରିଆନ୍ ଗୋଟେ ଟେଷ୍ଟ କରିବା। ଭଲ ଅଛି ତ।
ଆକ୍ଚୁଆଲି ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ମଞ୍ଚୁରିଆନଟା ପୁରା ପରଫେକ୍ଟ ପୁରା ହେଇଛି। ଆଉ ସେଥିରେ ଚାଉମିନ, ଭେଜ୍ ଚାଉମିନ ବଢ଼ିଆ ଲାଗୁଛି, ମସ୍ତ ପୁରା ଟେଷ୍ଟି ଟେଷ୍ଟି ଟେଷ୍ଟି। ଆଉ ଗୋଟେ ମଞ୍ଚୁରିଆନ ଖାଇଦେବା। ହଉ, ଖାଇଦେଉଛି, ତାପରେ କଥା ହେବା। ଆଉ ଧୂଆଁ ମୁଆଁ କ'ଣ କରିକି ରଖିଛ ଘରଟାକୁ?
ସେକୁଥିଲି ବା।
ହଁ।
ଝିଅକୁ ସେକୁଥିଲି।
ତମେ ଶିଖୁଥିଲ? ଆସୁଛି କେ ମୁହଁଟା ଦେଖି କି ମୁହଁ ହେଇଛି, କେ ମୁହଁଟା ଦେଖି।
ସୁନ୍ଦର ମୁହଁ।
କୋଉଠି ସୁନ୍ଦର ମୁହଁ?
See, see, see this face, total beautiful face.
Dialogue ଏଇଟା ତମ ଡାଇଲଗ କରିଦେଲାଣି ଏବେ। ଏଁ, ନାଇଁ, ସତରେ ନା ଯେ ତମେ ଶିଖୁଥିଲ?
Yeah baby.
ଆସୁଛି ତମକୁ?
ଯେତିକି ଆସିଲା।
କେତେ ସମୟ ଲାଗିଲା? 2-3 ଘଣ୍ଟା ପରେ ଲାଗିଥିବ ମତେ ଲାଗୁଛି।
ଘଣ୍ଟାଟେ।
ହାଁ?
ଘଣ୍ଟାଟେ।
ହଉ, ଯାହା ଲାଗିବ ଟିକେ କରିଦେଲ ଦେଲ, ବଡ଼ କଥା ଏଇଟା। ପରଟା କରୁଛ?
ନାଇଁ, ନିଜ ଅଟା।
ନିଜ ଅଟା?
ମୁଁ କାଇଁ ପରଟା କରି, ପରଟା କାଇଁ ଆଣେ? ମୁଁ ତ ନିଜ ଅଟା।
ଚୁଟି ଦେଖ, ଗୋଟେ ଏଇ ଯୋଉ ଚାଇନିଜ ଝାମ୍ପୁରା ଚୁଟି ଏଇଟା। କହୁଛି ନିଜ ଅଟା, ନିଜ ଅଟା ହୁଅନ୍ତି ନା ପର ଅଟା ହୁଅନ୍ତା?
ତମେ ତ କହିଲ ପରଟା ଚାଲିଛି।
ଆଉ ପରଟା ଏଇଟା କ'ଣ କୁହାଯାଉଛି ଆଉ?
ଏଟା ନିଜ ଅଟା।
ଗାଲୁଆଟା ତ ପରମ ଗାଲୁଆ। କ'ଣ କରିବୁ?
ଫୋପାଡ଼ିବି ଯାଇକି, ଘରେ ଲାଗିଯିବ ତମର।
ହଁ, ବଢ଼ିଆ। ହଉ, କର ପରଟା। ଆଉ କ'ଣ?
କୋବି ତରକାରୀ। କୋବି ତରକାରୀ କେମିତି ହେଇଥିଲା କହିଲନି ତ? ସକାଳେ ତ ମୁଁ ଦ୍ୱିପହରେ ଝିଅକୁ ଧରି ବସି।
ଭଲ ହେଇଥିଲା ବା। ନାଇଁ, ସିରିୟସଲି ମୁଁ ଆଜି ରିଭ୍ୟୁଟା ଦେଇନି। ମୁଁ ଯେଉଁ ଗଲିନି ଉପରକୁ, ତମେ ସର୍ଚ୍ଚ କରିବା ପାଇଁ କହିଲ, ମୁଁ ଯେତେବେଳେ ଆଉ କହିପାରିଲିନି। ସିରିୟସଲି ଆଜି ଯେଉଁ ହେଇଥିଲା ଭାତ, ଡାଲି, ପାମ୍ପଡ଼, ସାଲାଡ଼ ବି ବାବା କାଟିଦେଲେ ହେଲା। ଆଉ ଗୋଟେ କ'ଣ ହେଇଥିଲା ଏଠି? କଲରା ଆଳୁ ଭଜା। ମୋତେ ତ ବଢ଼ିଆ ଲାଗିଲା, ହଁ, ଶାନ୍ତି ଲାଗିଲା।
ସୋମବାର ସୋମବାର କାଇଁ ଫୁଲେ?
ନା, ବେଶୀ କିନ୍ତୁ ରାଇସ୍ ଆଣିନଥିଲି ମୁଁ। ରାଇସ୍ ଟିକେ କମିଗଲା, ଆଉ କ'ଣ କରିବା, ମୁଁ ବେଶୀ ଖାଇଦେବି ଜାଣିନି।
ଭାତ ନେଇନଥିଲ କାହିଁକି?
ନା, ନେଲିନି ଆଉ ସୋମବାର ବୋଲି। ମୁଁ କହିଲି ସାଧା ତ ବାଗ ଲାଗିବନି।
ଆଉ ବାବାଙ୍କୁ ମାଗିଲନି?
ଆଉ ଭଲ ଲାଗିବନି ନା, ତମେ ଜାଣିନ, ଗୋଟେ ଥର ମୁଁ ଯାହା ନେଇଥିବି ଗୋଟେ ଥର ଆଉ ସରିଲା।
ଆଜିର ଖାଇବା ଭଲ ଲାଗିଲା ତମକୁ?
ହୁଁ, ଭଲ ଲାଗିଥିଲା, ଭଲ ଲାଗିବନି? ଆଉ ଯୋଉଟା ଖରାପ ହେଇଥିବ ମୁଁ ଜାଣିଥିବ 300 ଥର କହିବି।
ହଁ, ସେଟା ତ ଅଛି, ମୁଁ ଜାଣିଛି।
ଜାଣିଛ ତ ଆଉ।
ହଉ, ଆଜିର ସ୍ପେଶାଲ ଖାଇବା ସାଙ୍ଗରେ ତମ ପାଇଁ ମୁଁ ଗୋଟେ ସ୍ପେଶାଲ ଗୀତ ବୋଲିବି, ଯାହା ଖାଇଛ ସବୁ ଡାଇଜେସନ ହେଇଯିବ।
ଆଉ ନାହିଁ, ସେଇଟା ସବୁ ଡାଇଜେସନ ହେଇସାରିଲାଣି ଅଲରେଡ଼ି।
ତାହେଲେ ଶୁଣିବନି?
ଡାଇଜେସନ ମୁଁ ଖାଇଥିଲି 3ଟା ବେଳକୁ, ଏତେ ମତେ ଡାଇଜେସନ ହେଇନି, ଅଛି ଆହୁରି। ପୁଣି ତାପରେ ସନ୍ଧ୍ୟାବେଳେ ପୁଣି ବାଜି ଯାଇଛି ଚାଉମିନ କି ମଞ୍ଚୁରିଆନ।
ହଁ, ଭଲ।
ଆଉ ସେଇଟା ଡାଇଜେସନ ହେଇନି। ହଁ, ସେଇଟା କରିବ ଯଦି କରିଦିଅ ଡାଇଜେସନ, ସେଇଟା ହେଇନି ଡାଇଜେସନ।
ଶୁଣିବ ନା?
ହଁ, କହୁନ, ମୁଁ ଟିକେ ବସି ପଡୁଛି। କେମିତି ଗପ ଗୀତ କେମିତି କଣ ତମକୁ କହିବ ଟିକେ ଶୁଣିବେ ନା। ଆଉ କୁହ।
ଟୋପା ଟୋପା ବରଷା ପାଣି।
ଏଇଟା ତ କପି।
ହଁ, ମୁଁ ତାକୁ ହିନ୍ଦୀରୁ ଓଡ଼ିଆ ଭର୍ଜନଟା କହୁଛି ଆଉ ସୁନ୍ଦର ଭାବରେ କହୁଛି।
ହଁ, କୁହ।
ଟୋପା ଟୋପା ବରଷା ପାଣି।
ଭିଜା ଭିଜା।
ପାଣିରେ ନିଆଁ ଲାଗିଗଲା।
ଲାଗିଗଲା, ଲାଗିଗଲା, ଲାଗିଗଲା।
ପାଣିରେ ଯେବେ ନିଆଁ ଲାଗିଲା, ଦମକଳକୁ ଫୋନ କରାହେଲା।
ହଁ ହଁ
ଫୋନ କରୁ କରୁ ମୋ ଫୋନ ଭାଙ୍ଗିଗଲା। ଏବେ ତୁ କହରେ ମକରା, ମୁଁ କଣ କରିବି?
ମକରା କିଏ? ହୁଇଜ୍ ମକରା?
ମୋ ପରଟା ପଡିଗଲା ତମ ଗୀତ।
ଦେଖ ଦେଖ, ପଡିଛି। ଦେଖ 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 ଦେଖ, କେମିତି ପରଟା ଦେଖ। ଗୀତ ବୋଲୁଥିଲା, ପରଟା ମୁଁ କଲାଣି, କି ଅଙ୍ଗାର କରିଦେଇଛି। କହିଲା ଡାଇଜେସନ ହବ, ନିଜର ଡାଇଜେସନ ହଉନି ଆଡେ, ଇଏ ମୋର ଡାଇଜେସନ କରିବ।
ଭଲ ଲାଗିଲାନି ଗୀତ?
ହଁ, ମକରା କିଏ ଆକ୍ଚୁଆଲି?
କିଏ ଗୋଟେ ହୋଇନି।
କାକରା କରିଦେଲୁ ନହେଲେ କାକରା।
ନହେଲେ ରହିଯା ରଘୁଆ, ମାଡ଼ ଖାଇକି ଯିବୁ।
ହଁ, ଦବ କେନେ କି ରଘୁଆ ଥିବ ଯଦି। ହଉ, ତ ମନ ଏଇ ଗୀତ।
ଭଲ ଲାଗିଲାନି ଏବେ?
ତିନି ଚାରିଟା ମଶା ମରିଗଲେ ଗୀତ ଶୁଣିକି।
ତମର ଖାଇବା ଡାଇଜେସନ ହେଲା ନା ନାଇଁ?
ଡାଇଜେସନ ଆଉ ଏଇନା ହବନି, 3 ଦିନ ଯାଏ ମଜା ଲାଗୁଛି।
ଏବୋ ତାହେଲେ ବେକାର ନ ହଉ, ମୁଁ କିନ୍ତୁ ଗାଇବି ହେଲା।
ହଁ, ଭଲ।
ଆଉ ଗୋଟେ ଦିନ ଆଉ ଗୋଟେ ଗୀତ ଗାଇବି।
ଆଉ ପରଟା କର, ପରଟା କର। ତମେ ସେ ପରଟା କରିବା ପାଇଁ ଯୋଗ୍ୟ, ଗୀତ ଫୀତ ବୋଲିବା ପାଇଁ ଯୋଗ୍ୟ ନୁହଁ। ଓକେ, ଟାଟା, ବାଏ ବାଏ। ଦେଖ, ରିଓ ଆଣ୍ଡ ରିଆ ମାନେ ଶାନ୍ତିରେ ଦେଖ, ମୁଁ ଏପଟକୁ ଯିବି, ସେମାନେ ସେପଟକୁ ଯିବେ। କ'ଣ ହଉଛନ୍ତି ଏବେ? ଏପଟକୁ ଗଲା ପରେ ସେପଟକୁ ଯାଉଛନ୍ତି, ପୁଣି ଏପଟକୁ ଯିବି, ସେମାନେ ଆସିବେ ଏପଟକୁ। ଦେଖ, ପୁଣି ଏପଟକୁ ଯିବି, ସେମାନେ ପୁଣି ଏପଟକୁ ଆସିବେ। ବାବା ବସିକି ଟିଭି ଦେଖୁଛନ୍ତି। ଆଉ କ'ଣ ଦେଖୁଛୁ ଏଇଟା? କି ଫିଲ୍ମ? 10 ମସିହା ଫିଲ୍ମ ଗୋଟେ ଦେଖୁଛନ୍ତି, ଆର୍ ମାଧବନର। ନୂଆ ଫିଲ୍ମ ମିଳିଲାନି କି? ବଚ୍ଚା ଆମର ଶୋଇଛି। ଏବେ ଉପରୁ ମୁଁ ଯାଉଛି, ଫ୍ରେଶ୍ ହେଇକି ଆସିବି, ଆସିଲା ପରେ ଖାଇବା। ଆଉ ଦେଖିଲେ ତ, ବାବା ଗୀତ ପୁରା ଲଗେଇକି, ପୁରୁଣା ଗୀତ, ଓଲ୍ଡ ସଙ୍ଗ ପୁରା ଲଗେଇକି ଆରାମସେ ଶୋଇ ଆସିନି। ତାପରେ ବହୁତ ଓଲ୍ଡ ସଙ୍ଗ ଟିକେ ବହୁତ ପସନ୍ଦ ତାଙ୍କୁ ତ, ଲଗେଇକି ଘୁମଉଛନ୍ତି। ଆଉ କ'ଣ କରିବା? ଆଉ ଯିବା, ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ତାପରେ ଯିବା ତଳକୁ। ଖାଇବା ସରିଲା। ଖାଇବା ସରିଲା ପରେ ବସିକି ଚେରିକି ଟିକେ ଧରିବାକୁ ପଡ଼ୁଛି, କାହିଁକିନା ପରୀ ପୁରା ଧରିକି ବସିଲା ଏତେ ପର୍ଯ୍ୟନ୍ତ। ଏବେ ବି ସେ ଶୋଇନି, ପରୀ ତାକୁ ଧରିକି ବସିଛି। ଟାଇମ୍ ଏବେ 1 ପାଖାପାଖି ହେଲାଣି, ରାତି 1 ହେଲାଣି। ଏବେ ପରୀ ଧରିକି ବସିଛି। ସେ ବି ଶୋଇବନି ଝିଅ, କାହିଁକିନା ସକାଳେ ଦିନ ଯାକ ଶୋଇପଡ଼ୁଛି, ରାତିରେ ଟୋଟାଲ୍ ଶୋଉନି। ଦେଖିବା କ'ଣ କରିବା। ମୋତେ ଲାଗୁଛି ମୁଁ ଅଧଘଣ୍ଟା ଖଣ୍ଡେ ଆଉ ଧରିକି ବସିବି, ତାପରେ ଆସି ଶୋଇବି, ନା ପରୀ ଧରିବ, କ'ଣ କରିବା ଆଉ ଦେଖିବା। ଆଉ ହଉ, ଆଜି ପାଇଁ ତାହେଲେ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାପରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.